ବନାଗ୍ନି ନିବାରଣ ପ୍ରତିରୋଧ ସଚେତନତା ରଥ ଓ ସାଇକେଲ ରାଲି ଶୋଭାଯାତ୍ରା। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ଓ ଫୁଲବାଣୀ ବନଖଣ୍ଡ ସହାୟତାରେ ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ତୁଡ଼ିପାଜୁ ପର୍ଯ୍ୟନ୍ତ ଏକ ସାଇକେଲ ରାଲି ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିବା ବେଳେ ବନାଗ୍ନି ନିବାରଣ ଓ ପ୍ରତିରୋଧ ସଚେତନତା ରଥ ଓ ସଚେତନତା ସାଇକେଲ ରାଲି ବାହାରିଥିବା ବେଳେ ସାଇକେଲ ରାଲି ଫୁଲବାଣୀ ବନାଞ୍ଚଳ ଅଧୀନସ୍ଥ ତୁଡ଼ିପାଜୁ ପର୍ଯ୍ୟନ୍ତ ଯାଇଥିଲା ଏବଂ ସଚେତନତା ରଥ ସମଗ୍ର ଫୁଲବାଣୀ ବନାଞ୍ଚଳ ଏରିଆ ପରିକ୍ରମା କରିଥିବା ଜଣାପଡ଼ିଛି। ଉକ୍ତ ବନାଗ୍ନି ନିବାରଣ ଓ ପ୍ରତିରୋଧ ସଚେତନତା ରଥ ଓ ସାଇକେଲ ରାଲିକୁ ଫୁଲବାଣୀ ବନ ବିଭାଗ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ପଟେଲ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ସାଇକେଲ ରାଲିରେ ସ୍ଥାନୀୟ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସାଧାରଣ ଲୋକ, ପରିବେଶ ପ୍ରେମୀ, ଶିକ୍ଷକ ଟିମ୍, ହ୍ୟୁମାନିଟ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା, ବନ୍ୟ ସଂରକ୍ଷଣ କମିଟି ସଦସ୍ୟ ସଦସ୍ୟା ଯୋଗଦେଇ ହାତରେ ପ୍ଲାକାର୍ଡ ଧରି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଏହା ଏକ ଦଣ୍ଡନୀୟ ଅପରାଧ, ନିଆଁ ଲାଗିଲେ ମଣିଷ, ସମାଜ ଓ ପରିବେଶ ତଥା ବନ୍ୟପ୍ରାଣୀଙ୍କୁ ବହୁତ ପ୍ରଭାବ ପଡ଼େ ଓ ଅପୂରଣୀୟ କ୍ଷୟକ୍ଷତି ଘଟେ, ନିଆଁ ଲାଗିଥିଲେ ଲିଭାଇବାକୁ ଚେଷ୍ଟା କରନ୍ତୁ ଓ ତୁରନ୍ତ ନିକଟସ୍ଥ ବନ କର୍ମଚାରୀଙ୍କୁ ଖବର ଦିଅନ୍ତୁ। ଏପରି ସ୍ଲୋଗାନ ଦେଇ ପରିବେଶ ସୁରକ୍ଷା, ଜଙ୍ଗଲ ରକ୍ଷା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସମ୍ପର୍କରେ ସଚେତନ କରିଥିଲେ। ଡିଏଫ୍ ଓ ପ୍ରଶାନ୍ତ ପଟେଲ, ଏସିଏଫ୍ ମଳୟରଞ୍ଜନ କାଲୋ, ଫୁଲବାଣୀ ରେଞ୍ଜର ଶିବାନନ୍ଦ ଲେଙ୍କା, ଫରେଷ୍ଟର ସରୋଜ ମିଶ୍ର, ବନରକ୍ଷୀ ପ୍ରେମାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।